ବନ୍ଦେ ମାତରମ୍। ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି ଗଣିତ କ୍ଲାସକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 5 ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କ୍ରିୟା ବିଷୟରେ ପଢ଼ିବା। ଆଗରୁ ଆମେ 3 ଆଉ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କ୍ରିୟା ଶିଖିଥିଲେ। ଠିକ୍ ସେହିଭଳି 5 ଆଉ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କ୍ରିୟା ହେବ। ପ୍ରଥମେ ହାତରେ ଧାର ନ ନେଇ ଆମେ ବିୟୋଗ କ୍ରିୟା ଶିଖିବା। ପ୍ରଥମ ସଂଖ୍ୟାଟି 6,54,376, ସେଥିରୁ ବିୟୋଗ କରିବା 3,23,154। ପ୍ରଥମ ସଂଖ୍ୟାର ପ୍ରତ୍ୟେକ ଅଙ୍କ ଦ୍ୱିତୀୟ ସଂଖ୍ୟାର ପ୍ରତ୍ୟେକ ଅଙ୍କଠାରୁ ବଡ଼। ତେଣୁ ଆମେ ଏବେ ବିୟୋଗ କରିବା ଆରମ୍ଭ କରିବା କେଉଁଠୁ ନା ଏକକ ଘରୁ। ପ୍ରଥମ ସଂଖ୍ୟାର ଏକକ ଘରେ ଅଛି 6, ଦ୍ୱିତୀୟ ସଂଖ୍ୟାର ଏକକ ଘରେ ଅଛି 4। 6ରୁ 4 ବିୟୋଗ କଲେ କେତେ ହେବ ନା 2। 4 2 6, 6ରୁ 2 ଗଲେ 4 ଗଲେ ଆଉ ରହିବ 2। ତାପରେ ଦଶକ ଘରକୁ ଦେଖ। ଦଶକ ଘରେ ପ୍ରଥମ ସଂଖ୍ୟାର ଏକକ ଘରେ ଅଛି 7, ଦ୍ୱିତୀୟ ସଂଖ୍ୟାରେ ଅଛି 5। 7ରୁ 5 ଗଲେ 2, 5 2 7, ତେଣୁ 7ରୁ 5 ଗଲେ 2। ଶତକ ଘରେ ପ୍ରଥମ ସଂଖ୍ୟାର ଶତକ ଘରେ ଅଛି 3, ଦ୍ୱିତୀୟ ସଂଖ୍ୟାର ଶତକ ଘରେ ଅଛି 1। 3ରୁ 1 ଗଲେ 2 ରହିବ। ହଜାରେ ଘରେ ଦେଖ, ପ୍ରଥମ ସଂଖ୍ୟାର ହଜାର ଘରେ ଅଛି 4, ଦ୍ୱିତୀୟ ସଂଖ୍ୟାରେ ଅଛି 3, ତେଣୁ 4ରୁ 3 ବିୟୋଗ କଲେ କେତେ ହେବ? 1। 3 1 4, 4ରୁ 3 ଗଲେ 1। ତାପରେ ଅୟୁତ ଘର, 5ରୁ 2 ବିୟୋଗ କରିବା। ପ୍ରଥମ ସଂଖ୍ୟାର ଅୟୁତ ଘରେ ଅଛି 5, ଦ୍ୱିତୀୟ ସଂଖ୍ୟାରେ ଅଛି 2। 5ରୁ 2 ବିୟୋଗ କଲେ ହେବ 3। ଲକ୍ଷ, 6 ଲକ୍ଷରୁ 3 ଲକ୍ଷ ବିୟୋଗ କଲେ ଆଉ ରହିବ 3। ତେଣୁ 3,31,222 ଇଏ ହେଉଛି ଦୁଇଟି ସଂଖ୍ୟାର ବିୟୋଗ ଫଳ। ତାପରେ ଆମେ ହାତରେ ଧାର ନେଇ କିପରି ବିୟୋଗ କରିବା ସେଇ ବିଷୟରେ ଭଲ କରି ବୁଝିବାକୁ ପ୍ରୟାସ କରିବା। ଗୋଟେ ସଂଖ୍ୟା ନେବା, ସଂଖ୍ୟାଟି ହେଉଛି 45,321 ଏବଂ ସେଥିରୁ ବିୟୋଗ କରିବା 14,273। ପ୍ରଥମ ସଂଖ୍ୟାର ଏକକ ସ୍ଥାନରେ ଅଛି 1, ଦ୍ୱିତୀୟ ସଂଖ୍ୟାର ଏକକ ସ୍ଥାନରେ କେତେ ଅଛି 3। 1ରୁ 3 ବିୟୋଗ କରିବାକୁ ହେବ। କିପରି ବିୟୋଗ କରିବା? ବିୟୋଗ କରିବା ଆଦୌ ସମ୍ଭବ ନୁହେଁ। ତେଣୁ ଆମେ କ'ଣ କରିବା ନା ଦଶକ ଘରୁ 1 ଦଶ ଆମେ ଧାର ଆଣିବା। ତେଣୁ 1 ଦଶ ଧାର ଆଣିଲେ ଦଶକ ଘରେ ରହିବ କେତେ ନା 2 ଥିଲା, 1 ନେଇ ଆସିଲେ ଆଉ ରହିବ 1, ଆଉ ଏକକ ଘରେ ହେବ 1 10 ଆଉ 1 ହେଉଛି 11। 11ରୁ 3 ବିୟୋଗ କଲେ କେତେ ହେବ ନା 8, 8 3 11। ତେଣୁ ବିୟୋଗ ଫଳ ହେଲା 8। ଏବେ ଦଶକ ଘରେ ଅଛି କେତେ ନା 2 ଥିଲା, 1 ନେଇଯାଇଛନ୍ତି, ଆଉ ଅଛି 1। 1ରୁ 7 ବିୟୋଗ କରିହେବନି, ତେଣୁ ଶତକ ଘରୁ 1 10 ଆଣିବା ଦଶକ ଘରକୁ। ଦଶକ ଘରେ ହେବ କେତେ ନା 1 10 1 11। 11ରୁ ବର୍ତ୍ତମାନ ଆମେ ବିୟୋଗ କରିବା 7, ତେଣୁ 11ରୁ 7 ଗଲେ ଆଉ ରହିବ କେତେ ନା 4, 7 4 11। ତାପରେ ଶତକ ଘରେ, ଶତକ ଘରେ 3 ଥିଲା, ସେଥିରୁ 1 ଆଣିଛନ୍ତି, ଆଉ ସେଠି ଅଛି କେତେ ନା 2। 2ରୁ 2 ବିୟୋଗ କରିବା। 2ରୁ 2 ବିୟୋଗ କଲେ କେତେ ରହିବ ନା 2ରୁ 2 ଗଲେ 0। ତାପରେ ହଜାର ଘର, ହଜାରେ ଘରେ ଅଛି 5, ପ୍ରଥମ ସଂଖ୍ୟାରେ ଅଛି 5, ଦ୍ୱିତୀୟ ସଂଖ୍ୟାରେ ଅଛି 4। 5ରୁ 4 ବିୟୋଗ କଲେ ଆଉ ରହିବ 1। ତାପରେ ହଜାରେ ପରେ ଅୟୁତ, 4 ପ୍ରଥମ ଅଛି ପ୍ରଥମ ସଂଖ୍ୟାରେ, 1 ଅଛି ଦ୍ୱିତୀୟ ସଂଖ୍ୟାରେ, 4ରୁ 1 ବିୟୋଗ କଲେ କେତେ ରହିବ ନା 3 ରହିବ। ତେଣୁ ବିୟୋଗ ଫଳ କେତେ ହେଲା? 31,000।
48। ଏହି ବିୟୋଗ କ୍ରିୟାରୁ କେତୋଟି କଥା ତୁମେମାନେ ଲକ୍ଷ୍ୟ କରିପାରୁଥିବ। ଦେଖ, କୌଣସି ସଂଖ୍ୟାରୁ ସେହି ସଂଖ୍ୟାକୁ ଯେତେବେଳେ ଆମେ ବିୟୋଗ କରନ୍ତି, ବିୟୋଗ ଫଳ ଶୂନ ହୁଏ। ଯେମିତି 5ରୁ 5 ବିୟୋଗ କଲେ ଶୂନ ହେଉଛି, 2ରୁ 2 ବିୟୋଗ କଲେ ଶୂନ ହେଉଛି। ସେମିତି କୌଣସି ସଂଖ୍ୟାରୁ ଶୂନ ବିୟୋଗ କଲେ ବିୟୋଗ ଫଳ ସେଇ ସଂଖ୍ୟା ହେବ। 5ରୁ ଶୂନ ବିୟୋଗ କଲେ ସେଇ 5 ରହିବ। ଏବେ ଆମେ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି 24,645ରେ କେତେ ଯୋଗ କଲେ ଯୋଗଫଳ 25,000 ହେବ? ତେଣୁ ଆମେ ଗୋଟେ ଛୋଟ ସଂଖ୍ୟା ନେଇ ମନରୁ ଆମେ ଭାବିବା ଯେ 8ରେ କେତେ ଯୋଗ କଲେ 10 ହେବ? 8ରେ କେତେ ଯୋଗ କଲେ 10 ହେବ? ଏଠି ବେଶୀ ଭାବିବାକୁ ପଡ଼ିବନି, ତମେମାନେ ସଙ୍ଗେ ସଙ୍ଗେ କହିଦେଇପାରିବ। କେତେ ନା 2। 8ରେ 2 ଯୋଗ କଲେ 10 ହେବ। 2 ଆସିବ କେଉଁଠୁ ନା 8 ଆଉ 10ରୁ କ'ଣ କଲେ 2 ବାହାରିବ ନା 10ରୁ 8 ବିୟୋଗ କରିବାକୁ ପଡ଼ୁଛି। 10ରୁ 8 ବିୟୋଗ କଲେ 2 ହେଉଛି। ଏଇ ଛୋଟ କଥାରୁ ବଡ଼ କଥାକୁ ଆମେ ଭାବିପାରିବା ବା ସେଇ ଧାରାରେ କରିପାରିବା। ତେଣୁ 24,645ରେ କେତେ ଯୋଗ କଲେ 25,000 ହେବ ନା 25,000ରୁ 24,645 ଆମକୁ ବିୟୋଗ କରିବାକୁ ପଡ଼ିବ। 25,000, ତା ତଳକୁ ଲେଖିବା 24,645। ତେଣୁ ବିୟୋଗ କଲେ ଏକକ ଘରେ ଅଛି ଶୂନ, ଶୂନରୁ 5 କେମିତି ବିୟୋଗ କରିବା? ଆଣିବା 1 10 ଦଶକ ଘରୁ। ଦଶକ ଘରେ ଅଛି ଶୂନ, ହେଇପାରିବନି, ତେଣୁ ଶତକ ଘରକୁ ଯିବା। ଶତକ ଘରେ ଅଛି ଶୂନ, ହେଇପାରିବନି, ଆମେ ଯିବା ହଜାର ଘରକୁ। ହଜାର ଘରେ ଅଛି 5, 5ରୁ ଆମେ ସେଠୁ 1 10 ଆଣିଲେ ସେଠି ହେଇଯିବ 4। ତାପରେ ଶତକ ଘରେ ହେବ 10। ଶତକ ଘରୁ ଯଦି ଆମେ ଦଶକ ଘରକୁ 1 ନେଇ ଆସିବା, ଶତକ ଘରେ ରହିଯିବ 9, ଦଶକ ଘରେ ହେବ 10। ପୁଣି ଦଶକ ଘରୁ ଏକକ ଘରକୁ ଯଦି 1 10 ଆଣିବା, ସେଠି ରହିଯିବ 9, ଆଉ ଏକକ ଘରେ ହେବ 10। 10ରୁ 5 ଗଲେ ଆଉ ରହିବ କେତେ ନା 5। 5 5 10, 10ରୁ 5 ଗଲେ 5। ବର୍ତ୍ତମାନ ଦଶକ ଘରେ ଅଛି 9, 9ରୁ 4 ଗଲେ କେତେ ରହିବ ନା 5। 5 4 9, 9ରୁ 4 ଗଲେ 5। ତାପରେ 9ରୁ 6 ଗଲେ କେତେ ହେବ ନା 3, 6 3 9, ତେଣୁ 9ରୁ 6 ଗଲେ ଆଉ ରହିବ 3। ହଜାର ଘରେ ଦେଖ 5 ଥିଲା, 4 ଅଛି, 1 ନେଇଯାଇଛନ୍ତି, ତେଣୁ 4ରୁ 4 ଗଲେ ଆଉ ରହିବ 0। ଅୟୁତ ଘରେ 2ରୁ 2 ଗଲେ ଆଉ 0। ତେଣୁ ବାମ ପଟେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଆମର ବିୟୋଗ ଫଳ ହେବ କେତେ ନା 355। 24,645ରେ 355 ଯୋଗ କଲେ 25,000 ହେବ। ଏବେ ଆମେ ଗୋଟେ କଥା ଲକ୍ଷ୍ୟ କରିବା ଯେ ପଣିକିଆରୁ ବିୟୋଗ କ୍ରିୟା କେମିତି ହେଉଛି। ପଣିକିଆ 2 ଚଉ 8, ଅର୍ଥ ଏଠି 8ରୁ 2କୁ କେତେ ଥର ବିୟୋଗ କରିହେବ? 8ରୁ 2 ଗଲେ 6, 6ରୁ 2 ଗଲେ 4, 4ରୁ 2 ଗଲେ 2, 2ରୁ 2 ଗଲେ 0। ତେଣୁ 2 ଚଉ 8, 4 ଦୁନେ 8, 2 ତିରି 6, 3 ଦୁନେ 6, 2 ଦୁନେ 4, 2 କେ 2, 2 0 0। ତେଣୁ 8ରୁ 2କୁ 4 ଥର ବିୟୋଗ କଲେ ବିୟୋଗ ଫଳ 0 ହେଉଛି। ଏବେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ବିୟୋଗ କ୍ରିୟା ଆମେ କାହିଁକି ଶିଖୁଛୁ? ବିୟୋଗ କ୍ରିୟା ଶିଖିବାର ତାତ୍ପର୍ଯ୍ୟ କ'ଣ? ବିୟୋଗ କ୍ରିୟା ଏଇଥିପାଇଁ ଶିଖନ୍ତି ଆମ ଜୀବନ କ୍ଷେତ୍ରରେ କିଛି କାମରେ ଲାଗିବ ବୋଲି। ଏବେ ଆମେ ଗୋଟେ ଦୁଇଟି ସମସ୍ୟାର ସମାଧାନ କରିକି ଦେଖିବା ଯେ ଆମ ଦୈନନ୍ଦିନ ଜୀବନର ସମସ୍ୟାରେ ଇଏ କିପରି ଆମର କାମରେ ଆସୁଛି।
ଏବେ ଗୋଟେ ପ୍ରଶ୍ନ ହେଉଛି ଯେ ଜଣେ ଲୋକ 40,000 ଇଟା ତିଆରି କରିଥିଲେ, କିନ୍ତୁ ବର୍ଷା ହେବାରୁ ସେଥିରୁ 15,318 ଖଣ୍ଡ ଇଟା ନଷ୍ଟ ହେଇଗଲା। ତେବେ ଭଲ ଇଟା କେତେ ରହିଲା? ତେଣୁ ଏଠି ଆଉ ଗୋଟେ ଛୋଟ ପ୍ରଶ୍ନ ନେଇକି ଆମେ ଏହାର ସମାଧାନ କରିବା। ଛୋଟରୁ ବଡ଼ ପ୍ରଶ୍ନକୁ ଆମେ ଯିବା। ତମେ ବଜାରରୁ 5ଟି ଅଣ୍ଡା କିଣିକି ଆଣିଥିଲ। ଘରେ ଆସିକି ଯେତେବେଳେ ଦେଖେଇଲ, ମା ଦେଖିକିରି କହିଲେ ଯେ ଏଥିରୁ କ'ଣ ହେଇଛି ନା 2ଟି ଅଣ୍ଡା ଖରାପ ପଡ଼ିଲା, ପଚି ଯାଇଛି। ତେଣୁ କେତୋଟି ଭଲ ଅଣ୍ଡା ରହିଲା? ତେଣୁ ଚଟକିନି ହିସାବ କରିକି ତମେ କହିଦେଇପାରିବ 3ଟି ରହିଲା। 3 ହେଲା କେମିତି ନା 5 ଭଲ 5 କିଣିକି ଆଣିଥିଲି, ସେଥିରୁ 2ଟି ଖରାପ ପଡ଼ିଲା, ତେଣୁ 5ରୁ 2 ଫେଡ଼ିଲେ 3 ରହିଲା। ଏଠି ଠିକ୍ ସେଇଭଳି 40,000 ଇଟା ତିଆରି ହେଇଥିଲା, ବର୍ଷା ହେବାରୁ 15,318 ଖଣ୍ଡ ଇଟା ନଷ୍ଟ ହେଇଗଲା। ତେବେ ଭଲ ଇଟା କେତେ ରହିବ ନା 40,000ରୁ 15,318 ବିୟୋଗ କରିବାକୁ ପଡ଼ିବ। କିପରି ବିୟୋଗ କରିବା? 40,000 ତା ତଳକୁ ଠିକ୍ ଲେଖିବା 15,318। ତାପରେ ଆମେ ବିୟୋଗ କରିବା। 0ରୁ 8 ଯାଇପାରିବନି, ଆଣିଲା 1 10, ଦଶକ ଘରେ ନାହିଁ 0 ଅଛି, ସେଠୁ ଆଣିବା କେଉଁଠୁ ନା ଅୟୁତ ଘରୁ 1 10 ଆଣିବା ହଜାର ଘରକୁ, ହଜାର ଘରୁ ଆଣିବା ଶତକ ଘରକୁ, ଶତକ ଘରୁ 10 ଆଣିବା ଦଶକ ଘରକୁ, ଦଶକ ଘରୁ 1 10 ଆଣିବା ଏକକ ଘରକୁ। ତେଣୁ ସେଇଠି ଅୟୁତ ଘରେ ରହିବ କେତେ? 4ରୁ 1 10 ନେଇଗଲେ ଆଉ ରହିଲା 3। ତାପରେ ହଜାର ଘରେ ଆଉ ରହିବ କେତେ ନା 9। 10ରୁ ଆମେ 1 ନେଇଯାଇଛନ୍ତି, ସେଠି ରହିବ 9। ତାପରେ ଶତକ ଘରେ ରହିବ 9, ସେମିତି 10ରୁ ଆମେ 1 ନେଇଯାଇଛନ୍ତି, ସେଠି ରହିଲା 9। ଦଶକ ଘରେ ସେମିତି ରହିବ 10ରୁ ଆମେ 1 ନେଇଛନ୍ତି, ଆଉ ରହିବ ସେଠି 9। ଏବେ ଏକକ ଘରେ ହେବ 10। ତେଣୁ 10ରୁ 8 ବିୟୋଗ କଲେ କେତେ ହେବ ନା 2 ହେବ। 8 2 10। ତେଣୁ 10ରୁ 8 ବିୟୋଗ କଲେ ହେବ କେତେ ନା 2 ରହିବ। ଏବେ ଦଶକ ଘରକୁ ଦେଖ, 9ରୁ 1 ଗଲେ କେତେ ରହିବ? 8। 8 1 9। ଶତକ ଘରେ 9ରୁ 3 ଗଲେ ରହିବ କେତେ ନା 6। 6 3 9। ତାପରେ ହଜାର ଘର ହେଉଛି 9ରୁ 5 ଗଲେ ରହିବ କେତେ ନା 4। 5 4 9। ତେଣୁ 9ରୁ 5 ଗଲେ 4। ତାପରେ ଅୟୁତ ଘରକୁ ଦେଖ, 3ରୁ 1 ଗଲେ ଆଉ ରହିବ 2। 2 1 3 ହେଲା 24,682। ତେଣୁ କଥାଟି ହେଉଛି କ'ଣ ନା 40,000 ଇଟା ସେ ତିଆରି କରିଥିଲେ, ବର୍ଷା ହେବାରୁ 15,318 ଖଣ୍ଡ ଇଟା ନଷ୍ଟ ହେଇଗଲା। ଆଉ ରହିବ କେତେ ଭଲ ଇଟା ନା 24,682। ଆଉ ଗୋଟେ ସେମିତି ପ୍ରଶ୍ନ ବା ଜୀବନର ସମସ୍ୟା କ'ଣ ନା ରାମବାବୁ ବ୍ୟାଙ୍କରେ 55,000 ଟଙ୍କା ଜମା ରଖିଥିଲେ, ଆଉ ତାଙ୍କର ଝିଅ ବାହାଘର ପାଇଁ ସେ ବ୍ୟାଙ୍କରୁ 32,528 ଟଙ୍କା ଉଠେଇ ନେଲେ। ତେବେ ବ୍ୟାଙ୍କରେ ତାଙ୍କର ଆଉ କେତେ ଟଙ୍କା ଜମା ରହିଲା? ତମମାନେ ଦୈନନ୍ଦିନ ଜୀବନରେ ପଇସା ବି ଖର୍ଚ୍ଚ କରୁଥିବ। ମନେକର ତମ ପାଖରେ ଥିଲା 10 ଟଙ୍କା, ତମେ ସେଥିରୁ 7 ଟଙ୍କା ଖର୍ଚ୍ଚ କରିଦେଲ, ତମ ପାଖରେ ଆଉ କେତେ ଟଙ୍କା ରହିବ? କେତେ ଟଙ୍କା ରହିବ? ଏଠି ସିଧାସଳଖ ଆଙ୍ଗୁଳି ଗଣିକି ବି ମୁହଁରେ ହିସାବ କରି କହିଦେଇପାରିବ, ତମ ପାଖରେ ଆଉ 3 ଟଙ୍କା ରହିଲା। 3 କେମିତି ହେଲା ନା 10 ଥିଲା, ସେଥିରୁ 7 ଖର୍ଚ୍ଚ କରିଛ, ତେଣୁ 10ରୁ 7 ବିୟୋଗ କଲେ ହେବ 3। ସେମିତି ବ୍ୟାଙ୍କରେ ଅଛି 55,000 ଟଙ୍କା, ସେ ବ୍ୟାଙ୍କରୁ ଉଠେଇ ଆଣିଲେ 32,528 ଟଙ୍କା, ଆଉ କେତେ ରହିବ ନା 55,000ରୁ 32,528 ଫେଡ଼ିବାକୁ ପଡ଼ିବ। ତେଣୁ 55,000 ଫେଡ଼ାଣ 32,528। ବର୍ତ୍ତମାନ ସେଇ ବିୟୋଗ କ୍ରିୟା ଯେଉଁ ଧାରାରେ ଶିଖିଲେ ତାକୁ ପ୍ରୟୋଗ କରି ବର୍ତ୍ତମାନ ଆମେ ଏହାର ଉତ୍ତର ବାହାର କରିବା। ସେମିତି ଦେଖ, ଉପର ସଂଖ୍ୟାର ଏକକ ଘରେ ଅଛି 0, 0ରୁ 8 କିପରି ବିୟୋଗ କରିବା? ଆମେ ଧାର ଆଣିବା। କେଉଁଠୁ ଆଣିବା ନା ଦଶକ ଶତକ ଘରେ 0 ଅଛି, ତେଣୁ ଆମେ ହଜାରେ ଘରୁ ଧାର ଆଣିବା। ହଜାରେ ଘରେ ଅଛି 5, ସେଠୁ 1 10 ନେଇ ଆସିଲେ ସେଠି ରହିଯିବ 4, ଶତକ ଘରେ ହେବ 10। ଶତକ ଘରୁ ଦଶକ ଘରକୁ ଆମେ ଯଦି ପୁଣି 1 10 ଆଣିବା, ଶତକ ଘରେ ରହିବ କେତେ ନା 9, ଆଉ ଦଶକ ଘରେ ହେବ 10। ଦଶକ ଘରୁ ଏକକ ଘରକୁ 1 10 ଆଣିଲେ ଦଶକ ଘରେ ରହିବ କେତେ? 9, ଆଉ ଏକକ ଘରେ ହେବ କେତେ ନା 10। ବର୍ତ୍ତମାନ 10ରୁ 8 ବିୟୋଗ କଲେ କେତେ ହେବ? 2। 8 2 10, 10ରୁ 8 ଗଲେ 2। ତାପରେ ଦେଖ, ଦଶକ ଘରେ ଅଛି କେତେ? 9 ଅଛି। 9ରୁ 2 ବିୟୋଗ କଲେ କେତେ ହେବ ନା 7। 7 2 9, 9ରୁ 2 ଗଲେ 7। ଶତକ ଘରେ 9 ଅଛି, 9ରୁ 5 ଗଲେ କେତେ ହେବ? 5 5 4 9, ତେଣୁ 9ରୁ 5 ଗଲେ 4। ତାପରେ ହଜାର ଘରେ ଅଛି 4, 4ରୁ 2 ବିୟୋଗ କଲେ କେତେ ହେବ ନା 2, 2 2 4, 4ରୁ 2 ଗଲେ 2। ତାପରେ ଅୟୁତ ଘରେ ଅଛି 5, 5ରୁ 3 ବିୟୋଗ କଲେ ହେବ 2, 3 2 5। କେତେ ହେଲା? 22,472। ତେଣୁ ରାମବାବୁଙ୍କ ବ୍ୟାଙ୍କରେ ଆଉ 22,472 ଟଙ୍କା ରହିଲା। ତାପରେ ଦେଖ, ଏଇ ଭିଡ଼ିଓକୁ ବାରମ୍ବାର ଦେଖିବାକୁ ଚେଷ୍ଟା କରିବ ଏବଂ ଏଇ ବିୟୋଗ କ୍ରିୟାକୁ ଭଲ କରିକି ଶିଖିବ। ଆଉ ଯଦି କିଛି ଅବୁଝା ରହିଯାଇଥାଏ ତାହେଲେ କମେଣ୍ଟ ବକ୍ସରେ ପ୍ରଶ୍ନ ପଚାରିପାରିବ କିମ୍ବା ଅପା ଭାଇଙ୍କ ସହିତ ଫୋନରେ ଯୋଗାଯୋଗ କରିବ। ଧନ୍ୟବାଦ।